ଶୁଣିବନି ତ କାହା କଥା ଶୁଣିବ?
ସବୁ ନାଟ ପାଲା ତମେ ଆରମ୍ଭ କଲ, ଏଇନା କହୁଛ କଣ ଏମିତି କେମିତି ହେଲା? ଆଉ କଣ ମୁଁ ତମ ନାଁରେ ଏସବୁ କଥା ମିଛରେ କହୁଛି?
କେ ମୁଁ କଣ ସେଇ କଥା କହୁଛି?
ଆଉ କୋଉ କଥା କହୁଛ?
ମୁଁ କହୁଛି ବର୍ତ୍ତମାନ ଇଏ କ୍ରୀଡ଼ାକୁ ମୁଁ ଆଉ ସମ୍ଭାଳି ପାରିବିନି।
ସମ୍ଭାଳି ପାରିବନି ତ ଏତେ ରସିକିଆପଣ ଦେଖେଇଉଥିଲ କଣ ପାଇଁ?
କି ଆଶ୍ଚର୍ଯ୍ୟ କଥା କିରେ, ତମର ମୋର ସମ୍ପର୍କ ହେଲା ପରେ ମୁଁ ଆଉ ମୋ ପୁରୁଷ ପଣିଆକୁ ଅଟକେଇ ରଖିଥିଲେ ତମେ ମତେ କା ପୁରୁଷ ବୋଲି କହିନଥାନ୍ତ?
ଏଇନା ପୁରୁଷ ପଣିଆରେ ହଟି ଯାଇ ମାଇଚି ହାବ ଦେଖେଇଉଛ କାହିଁକି?
କି କାହିଁକି କଣ? ବାହାଘର ହେଇନି, ତା ଆଗରୁ ଆମେ ବାପ ମା ଡାକ ଶୁଣିଲେ ଏ ଗାଁ ଲୋକ ସବୁ କହିବେ କଣ? ମଣିଷର ଗୋଟେ ଲାଜ ସରମ ଅଛି ନା ନାହିଁ?
ଏଥିରେ ଲାଜ କରିବାର କଣ ଅଛି? ବାହାଘର ହେଇନି, ସେଇ କଥା ବାପାଙ୍କୁ କହିଦବ, ବାପା ଆମର ବାହାଘର କରିଦେବେ, କାମ ଶେଷ।
ହଁ, ବାପାଙ୍କୁ ଚିହ୍ନି ନା ଜମା, କହୁ କହୁ ବାହାଘର କରିଦେବେ। ଇଏ କଥା ବାପା ଶୁଣିବା ମାତ୍ରେ ଗଣ୍ଠୁଲି ଧରି ଏ ଘରୁ ତମେ ବିଦା ହବ, ଆଉ ମୁଁ ଖଞ୍ଜଣି ଯୋଗାଡ଼ କୋଉଠି ମଠ ବାଡ଼ି ଦେଖି କୋଉଠି ବସିବି ଯାଇ।
ତାହେଲେ ତମେ କୁହନା କଣ କରିବା?
ମୁଁ କହୁଛି ସେ ପିଲାଟାକୁ ଆମେ ନଷ୍ଟ କରିଦବା।
କଣ କହିଲ? ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ଆମ ରକ୍ତର ପ୍ରଥମ ସନ୍ତାନକୁ ତମେ ନଷ୍ଟ କରିଦେବା କହୁଛ? ତମେ ବାପା ନା କସାଇ ବା?
ହେ ଡଲି ଦିଦି, କାହିଁକି ମୋ ଚରିତ୍ରକୁ ଏମିତି ଦଂଶନ କରୁଛ କହିଲ? ଶଳା, ମୁଁ ଯଦି ଜାଣିଥାନ୍ତି ଆଗକୁ ଏମିତି ଗୋଟା କ୍ରୀଡ଼ା ଆସିବ ବୋଲି, କେବେଠୁ ମଠ ବାଡ଼ି ଦେଖି ଯାଇ ବାବା ଯାଇ ବସିଥାନ୍ତି, ତମ ଦଂଶନରୁ ଟିକେ ମୁକ୍ତି ପାଇ ଯାଇଥାନ୍ତି।
ଦଂଶନ ଖାଇଲଣି କୋଉଠି?
ହଁ।
ଚୋଟ ମାରି ମାରି ତମ ନାକରୁ ଯଦି ପାଣି ନ ବାହାର କରିଛି ତାହେଲେ ମତେ ଚିହ୍ନିବ। ଯାଅ, ଶୀଘ୍ର ଶୀଘ୍ର ବାପାଙ୍କ ଘରେ ଫଇସଲା କର, ଯାଉ ନା।
କାଇଁ, କଣ କରୁଛି କି ସିଏ? ଏ ଶଳା, ମୁଁ ପୁରା ଜାଣେ, ମୁଁ ଘରେ ନଥିଲି ତ ଆସୁ ଆସୁ ଟିକେ ଡେରି ହେଇଗଲା। ମୁଁ ଆସିବା ଭିତରେ କିଛି ଗୋଟେ ଅଘଟଣ ସୃଷ୍ଟି କରିଥବ ଆଉ।
ଏଇଠି ଅନାମ।
ଚୁପ୍ ଶଳା।
ଏ କାଇଁ ସେମିତି ପେ ପେ ହଉଛ କହିଲ?
ପଇସା।
ତମ ନାଁ ଯେମିତି ଏ ଦେଶର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ନାଁ, ନାଁ ଧରି ଡାକିଦେଲେ ଅସମ୍ମାନ ହେଇଯାଉଛି। ସବୁ କଥା ଗୁଡ଼ାକ ନିଜ ଉପରକୁ ଟାଣି ନେଉଛ କାହିଁକି? ତମ ଦେହ ଭଲ ନାହିଁ କି?
ଇରେ, ମୋ ଦେହ ଭଲ ନଥାଉ, ତୋର ଅସୁବିଧା କଣ ହଉଛି? ଡଲି ଅଛି, ହାତ ମାରିଦେଲେ ଭଲ ହେଇଯାଉଛି।
ହଉ, ଆଉ ହାତ କାମ କରୁନି।
କାଇଁ?
ନା, ଡଲି ଅଛି, ହାତ ମାରିଦେଲେ।
କାଇଁ, କଣ ତୋ ହାତ ପାରାଲିସିସ୍ ହେଇଗଲା ନା କଣ?
ମୋର ହାତ ମାରିଲେ ଭଲ ହଉଛି କି ତମର?
ଆଉ?
ତମେ ତ ଡଲିକି ଚିହ୍ନିଛ ନା, ଡଲଣ ଡାକିବ। ଅସୁବିଧା ତମ ଡଲଣର ହେଇଛି, ପଚାର।
ଡଲନର ଅସୁବିଧା?
ପଚାର।
କଣ ହେଇଛି?
ଦେଖ।
ଡଲନ, କଣ ହେଇଛି କି ଧନ? କଣ ହେଇଛି ଲୋ ଗୁଲୁ ଗୁଲୁ? ପିଲା ଦୂରେଇ ଯାଉଛୁ କଣ ଲୋ? କଣ ହେଇଛି?
ଥାଉ ଥାଉ, ତାକୁ ଛୁଅ ନା, ତା ଦେହ ଭଲ ନାହିଁ।
ଦେହ ଭଲ ନାହିଁ? ଆଉ ଚାଲୁନ ଶୋଇପଡ଼ିବୁ, ଟିକେ ଚିପି ଚାପି ଦେବି, ବଡି ରିଲାକ୍ସ ହେଇଯିବ।
କେଡ଼େ ବେଲଜ୍ଜା ଲୋକ କି ତମେ?
କଣ?
ତମେ ଗୋଟେ 60 ବର୍ଷର ବୁଢା, ସେ ଗୋଟେ ଯୁବତୀ ଝିଅ। ଚାଲୁ ଚାଲୁ ଶୋଇବୁ, ଚିପି ଚାପି ଦେଇ ଭଲ ଲାଗିବ।
କାଇଁ, କଣ ଅସୁବିଧା ହେଲା କିରେ? ମୋ ଦେହ ଖରାପ ଥିଲେ ସିଏ ମୋର ସେବା କରେ, ତା ଦେହ ଖରାପ ହେଇଛି, ମୁଁ ତାର ଟିକେ ସେମିତି ସେବା କରିଦେବି, ଅସୁବିଧା କଣ ହଉଛି?
ମୋର ଦେହ ଖରାପ ହେଇନି।
ଆଉ କଣ ହେଇଛି ତୋର ଲୋ?
ମତେ ଖାଲି
ଏ ବୁଲି ଯା ପିଲା ତଳକୁ।
ବାନ୍ତି।
ବାନ୍ତି ହଉଛି? ଏ କଣ ଏ ଖାଇବା ପିଇବା ଏପଟ ସେପଟ ହେଇଥିବ, ଗରମ ଦେଖୁଛୁ କେମିତି ହଉଛି। ଚାଲ ଚାଲ, ଲେମ୍ବୁ ସରବତ ଟିକେ କରିଦେବି, ଚାଲ। ଚାଲୁ, ମୋ ହାତରୁ ଟିକେ ଲେମ୍ବୁ ପାଣି ପିଇଦେଲେ ଇଏ ବାନ୍ତି ନା ଫାନ୍ତି। ଚାଲ।
ଥାଉ, ଆଉ ଲେମ୍ବୁ ପାଣି ସେ ଖାଇବନି।
ଆଉ କଣ ଥଣ୍ଡା ପିଇବୁ?
ନା।
କୋକା କୋଲା?
ନା। ତାର ଖାଲି ଖଟା ଖାଇବାକୁ ଇଚ୍ଛା ହଉଛି।
ଆଉ ଯାଉନୁ ଛକରୁ କିଲେ ନେଇ ଆସିବୁ, ମତେ କଣ କହୁଛୁ? ପଇସା ନାହିଁ, ନବୁ ନା କଣ?
କେତେ କିଲେ?
ହଁ।
ହେଲେ କାହିଁକି ସେ ଖଟା ଖାଇବାକୁ ହଠାତ୍ ଇଚ୍ଛା କଲା, ସେ କଥାଟା ତମ ମୁଣ୍ଡରେ ଜୁଟୁନି?
ଏ ଇଏ ଗୋଟେ କୋଉ ପଶିବା ଜିନିଷ ହେଇଛି, ମୁଁ ତାକୁ ପୁରେଇ ଦେବି କହିଲୁ?
ତମେ ମଣିଷ ନା କଣ?
ଏ ବନା ନ କହିଲ କହ, ଢେର କଥା କହିଲୁଣି ତୁ, ଜାଣିଛୁ? ଯଦି ଢେର ଏକା ଜାବୁଡ଼ା ଛାଡ଼ି ତୁ ଥଣ୍ଡା କରିଦେବୁ। ଦଲନ, କଣ ହେଇଛି ଧନ? କଣ ହେଇଛି ଲୋ?
କହିଲେ ତମେ ରାଗିବନି ତ?
କୋଉ ଦିନ ତୋ ଉପରେ ରାଗିଛି? କୋଉ ଦିନ ରାଗିଛି? ବରଂ ତୋ ଦୁଃଖ ଶୁଣିଲେ ତାକୁ ଲାଘବ କରିବା ପାଇଁ ଚେଷ୍ଟା କରି। କହିଲୁ କଣ ହେଇଛି ଧନ ଲୋ, ଗୁନୁ ଲୋ? ଲୋ, ଦୂରେଇ ଯାଉଛୁ କଣ ଲୋ?
କହିଦିଅ।
କହୁନୁ।
ନାଇଁ ନାଇଁ, ମୁଁ କହିପାରିବିନି।
କହିଦିଅ।
ଏଁ?
ମତେ ଲାଜ ଲାଗୁଛି, ତମେ କୁହ।
ମୁଁ ପାରିବିନି, ତମେ ଜିନିଷ ତମେ ଖଲାସ କର।
ନାଇଁ, ତମେ କର।
ମୁଁ ପାରିବିନି।
ଏ ଏ ଏ ଏ ରହ। କଣ ରେ, କଣ ଘଟଣା କଣ? ମୁଁ କିଛି ବୁଝିପାରୁନି ତ। ତୁ କହୁଛୁ ସିଏ କହୁ, ସିଏ କହୁଛି ତୁ କହ, କଣ ଘଟଣା କଣ ମୁଁ ଜାଣିପାରୁନି। ମଣିଷ ଫଣିଷ ମାରିବା କଥା ହେଇଛି ନା କଣ ବେ?
ସେଇ କଥା, ସେଇ କଥା।
ହେଁ?
ହେଲେ ସିଏ ମୋ କଥାରେ ରାଜି ହଉନି, କହୁଛି ସେ ମଣିଷ ପିଲାଟାକୁ ବଞ୍ଚେଇ ରଖିବ।
ମାନେ?
ମାନେ ତମ ଆଦରର ଡଲଣ ମେଲଣ।
ହଁ। କଣ ପବନ ପଶି ଯାଇଛି?
ନା।
ଆଉ?
ମଣିଷ ପିଲାଟା ରହିଯାଇଛି।
ହେରେ।
60 ବର୍ଷର ବୁଢ଼ା ମୁଁ କୋଉଦିନ ଭଲରେ ମନ୍ଦରେ ତା ଦେହରେ ମୁଣ୍ଡରେ ହାତ ଟିକେ ମାରିଦେଇଛି, ତାପରେ ତୁ ଏତେ ବଡ଼ ପାପ କଥା ମତେ କହିଲୁ?
ସେ ତମକୁ ଦୋଷ ଦଉନାହାନ୍ତି ବାପା।
ତାହେଲେ ତୋ ପେଟରେ ଥିବା ପିଲାର ବାପା କିଏ ରେ?
ମୁଁ ଅଧମ ବନମାଳୀ ନିଜେ।
ବନା!
ଏଇଠି ଅନା।
ଚୁପ୍ ଶଳା।
ଶଳା କୁହ କି ହାଣି ଦିଅ କି ମାରି ଦିଅ, ସବୁ ତମ ହାତରେ।
ଏଁ?
ମୁଁ ଏବେ କଣ କରିବି ମତେ ଖାଲି ଟିକେ କହିଲ।
ଇଏ ପଚାରୁଛ କଣ? ବାପା କଣ ଆମକୁ ଦୟା କରିବେନି? ତମେ ତାଙ୍କୁ ଗୋଡ଼ ଧରି ପକଉନା।
ନା, ମତେ ଆଗ କୁହ ଏସବୁ ଘଟଣା ଘଟିଲା କେମିତି?
ତମକୁ ଇଞ୍ଜେକ୍ସନ ଦେଇ।
କଣ?
ରାତିରେ ମଶା କାମୁଡ଼ା ଭୟରେ ମୁଁ ଯାଇ ଯୋଉ ଡଲି ଦିଦି ମସୁରୀ ତଳେ ଆତ୍ମଗୋପନ କଲି, ସେଇଠୁ ଆମର ସମ୍ପର୍କ ହେଲା।
କେତେବେଳେ? ମୁଁ କହୁଛି ଏବେଠୁ ସେ ସମ୍ପର୍କ କାଟିଦିଅ।
ହେଲେ ବାପା।
ଚୁପ୍ ରେ। କହିଲା ବାପା ପକାବେ ମୋ ଘର ଭଡ଼ା ନିକଲ ଏଠୁ। ହେଲୋ, ଘରେ ରଖିଥିଲି ତତେ କଣ ଗଣେଶ ମାର୍କା ହିଁ ବୁଲିବାକୁ?
କଣ ହେଲା? ସେ ଯିବେ ତ?
ହଁ।
ଯାଉ।
କଣ?
ଯାଉ, ଗାଁ ଲୋକ ସମସ୍ତଙ୍କୁ ଡାକି କହିଦେବି।
କଣ?
ସେଇ କଥା।
କୋଉ କଥା?
ବାପ ବୟସର ଲୋକ ହୋଇ ଦିଦି ଉପରେ ପାପ ନଜର ରଖୁଥିଲ, ତମ କଥାରେ ରାଜି ହେଲାନି ବୋଲି ଆଜି ଘରୁ ତଡ଼ି ଦଉଛ।
କଣ ହେଇଛି?
ତଡ଼ି ଦେଲେ ସିଧା ଥାନାକୁ ଯିବି।
ଯାଉନା କାହିଁକି?
ପୋଲିସ ଆସିବ।
ଆସୁ।
ତମ ବାପାକୁ ବାନ୍ଧି ନବ।
ନଉ।
ସେଇଟା କଣ ସୁନ୍ଦର ଦିଶିବ?
ସୁନ୍ଦର ଅସୁନ୍ଦରରୁ ତମେ କଣ ପାଇବ? ତମ ପେଟରେ ଯୋଉ ପିଲାଟା ବଢୁଛି ତାର ପୁଣି ପିତୃ ପରିଚୟ ଦରକାର ନା ନାଇଁ? ଭୟ କରନା, ମୁଁ ଅଛି, ଚାଲ ଥାନାକୁ ଚାଲ।
ଆରେ ଶଳା, ମୁଁ କଣ ପାକିସ୍ତାନରୁ ଆସିଥିବା ସନ୍ତ୍ରାସବାଦୀ? ମତେ ତମେ ଥାନା ପୁଲିସ ଦେଖାଉଛ ରେ?
ତମେ ତ ରାଜି ହଉନା। ରାଜିଆ କଥା କହି ଆମକୁ ବାହା କରିଦେଲେ, ଆମେ ତମକୁ ଛାଡ଼ିଦେବୁ।
ରାଜି?
ରାଜି।
ହଉ, ହେଲା, ତମ କଥାରେ ମୁଁ ରାଜି ହେବି ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତରେ?
ଯଦି ମତେ ଆଉ ଇଞ୍ଜେକ୍ସନ ନ ଦେଇ ସବୁଦିନ ପାଇଁ କଉ ପିନ୍ଧି ପିନ୍ଧେଇକିରି ମଠକୁ ଛାଡ଼ିଦବ।
ନା କଣ କହୁଛ ବନା?
ହେଇଟି ଅନା।
ଚୁପ୍ ଶଳା।